ଆସିବା ମାନସ ଆସିବା କଥା।
ମୁଖ୍ୟ ସମ୍ମାନୀୟ ଶ୍ରୀ ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ତଥା ମୁଖ୍ୟ ପ୍ରଶାନ୍ତ ବାବୁ ମହୋଦୟ, ଏଠାରେ ଉପସ୍ଥିତ ଆମର ସମ୍ବାଦ ସାହିତ୍ୟ ଘରର ପ୍ରତିନିଧି ତଥା ସମ୍ବାଦ ସାହିତ୍ୟ ଘରର ସଂଯୋଜକ ଉପସ୍ଥିତ ସନ୍ଦୀପ ବାବୁ, ଯିଏକି ଆମ ଅନୁଷ୍ଠାନର ସମ୍ପାଦକ।
ସୁଭାଶିଷ ଆସିବ। ଜୟ ଜଗନ୍ନାଥ। କୋଉ ଜାଗାରେ?
ତାପରେ ଏଠାରେ ବସିଛନ୍ତି ଆଲୋକ ବାବୁ, ମୋର ଆମିଲିଆ ବନ୍ଧୁ, ଆଉ ମ୍ୟାଡ଼ାମ ତ ଏଠାରେ ତାଙ୍କର କର୍ତ୍ତବ୍ୟ ପରିବେଷଣ କରିଛନ୍ତି।
ଘଣ୍ଟାଏ ଲାଗିବ। ଏଇ ପିଲା ସବୁ ବାହାରିଲେଣି, ଆପଣଙ୍କ ଅପେକ୍ଷାରେ ଅଛନ୍ତି ମ।
ମୁଁ ସମସ୍ତଙ୍କୁ ମୋ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ସବୁ ସରିଗଲାଣି, ଖାଲି ମନୋଜ ବସିଲେ ପ୍ରାଇଜ ଦେଲେ ଘରକୁ ଯିବେ।
ବିଶେଷ କରି ସମ୍ବାଦ ସାହିତ୍ୟ ଘର ଇଏ ଆମ ଓଡ଼ିଶା ତରଫରୁ ଆମର ମହାନ ରାଜନୈତିଜ୍ଞ, ରାଜ୍ୟସଭା ସଦସ୍ୟ
ଆରେ ସତରେ ବା, କାରଣ ପିଲା ଖାଲି ଅଛନ୍ତି। ଇରେ ବାବା, ଆଚ୍ଛା ଇଏ
ଆଉ ବହୁ କ୍ଷେତ୍ରରେ ସେ ବିଭିନ୍ନ ପଦପଦବୀରେ ଥିବା
ଏଇ ମା, ପିଲା ଗପୁଛନ୍ତି, ଆପଣ ଠିଆ ହେଇକି।
ନ୍ୟୁଜ୍ ଫ୍ୟୁଜ୍ରେ କ'ଣ ବାଜିବ?
ସମୟରେ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଅନୁଭବ କରିଥିଲେ ଦିନେ ଯେ ଆମ ଭାଷା ଦିନକୁ ଦିନ ଦୁର୍ବଳ ହେବାକୁ ଯାଉଛି।
ଆଚ୍ଛା ଆଚ୍ଛା, ବଢ଼ିଆ ଜିନିଷ।
ଓଡ଼ିଆ ଭାଷା ଅଧିକାଂଶ ପିଲା ଇଂରେଜୀ ଫ୍ୟାସନଟାକୁ ବେଶୀ ଗ୍ରହଣ କରୁଛନ୍ତି, ଇଂରେଜୀ ଭାଷାକୁ ଗ୍ରହଣ କରୁଛନ୍ତି।
ଆଚ୍ଛା,
ଚଳିବ ମ।
ଯଦ୍ୱା କ୍ୱଚିତ କୋଉ ସ୍କୁଲରେ କମ୍ପଲସରି 30 ମାର୍କ, 50 ମାର୍କ ଓଡ଼ିଆ ପଢ଼ନ୍ତି।
କିଛି ନାହିଁ, ଏଇ ଠିକ୍। ଆଉ କ'ଣ ସିଲିଂ କରି କରିଥାନ୍ତା ନା?
ତେଣୁ କିଛି ବିଦ୍ୱାନ, କିଛି ଗବେଷକ, କିଛି ଭାଷାତତ୍ତ୍ୱବିତ୍ ସେମାନେ ଆଶଙ୍କା କରୁଛନ୍ତି
ଆମର ଏଇଟା ପାଳନ କରିବା କଥା କଲୁ।
ସମ୍ବାଦ ସାହିତ୍ୟର ଯୋଉ ହେଇଥିଲା ଆମର କମ୍ପିଟିସନ,
ହୁଏତ ଦିନେ ସମୟ ଆସିବ ଯେ ଓଡ଼ିଆ ଭାଷା
ହୁଁ।
ସମ୍ବାଦ ସାହିତ୍ୟର କମ୍ପିଟିସନ ହେଲା,
ଗୌଣ ହେଇଯିବ।
କୋଉ ନାଗରିକ କହୁଛ?
ତାର ଫଟୋ ବି ମଧ୍ୟ ଦିଆହେଇଛି ଯୋଉ ଇଏରେ ଦେଖିଛନ୍ତି ନା ତାକୁ?
ବୁଝିପାରିଲି।
ଏଇ ଭାଷା ସୁରକ୍ଷା,
ପଖାଳ।
ନାଇଁ ମ।
ଏଇ ଭାଷାକୁ ଜୀବିତ ରଖିବା ପାଇଁ ସେଇ ମହାନ ବ୍ୟକ୍ତିତ୍ୱ ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶାର ପ୍ରତି ପୁରପଲ୍ଲୀରେ ଘରେ ଘରେ ସମ୍ବାଦ ସାହିତ୍ୟ ଘରର ପ୍ରଚାର ପ୍ରସାର କରୁଥିଲେ, କରୁଛନ୍ତି ଏବଂ 316ଟି
ହଁ, ସେଇଟା ମୁଁ ଦେଖୁଥିଲି ବା ପ୍ରତିଯୋଗିତାଟା।
ଆଚ୍ଛା ଆଚ୍ଛା,
ସ୍ଥାନରେ, ବ୍ଲକରେ, ଶାଖାରେ ବର୍ତ୍ତମାନ ସମ୍ବାଦ ସାହିତ୍ୟ ଘର ତାର କାର୍ଯ୍ୟକ୍ରମ କରୁଛି।
ହଉ।
ମୁଁ ବିଶେଷ ଏ ବିଷୟରେ ସମୟ ଦେଇ ଆଉ ବିଶେଷ ଆଲୋଚନା କରିବାକୁ ଯାଉନି।
ହଁ, ଆସନ୍ତୁ, ଏଇଠୁ ଆସିଲେ ଯିବେ।
ମୁଁ ଏତିକି ଚାହେଁ ଯେ ଆପଣ ଜାଣନ୍ତୁ ଯେ ସମ୍ବାଦ ସାହିତ୍ୟ ଘରର ମୁଖ୍ୟ ଉଦ୍ଦେଶ୍ୟ ଭାଷାର ସୁରକ୍ଷା ଆଉ ମାତୃଭାଷା ପ୍ରତି ଯେମିତି ଲୋକମାନଙ୍କର, ପିଲାମାନଙ୍କର ତାଙ୍କୁ ସେମାନେ ଆକୃଷ୍ଟ ହୁଅନ୍ତି ଆଉ ଇଏ ଯେମିତି ଜୀବିତ ରହୁ।